ଶାରୀରିକ ସମ୍ପର୍କ ବନାଇବା ସମୟରେ ସ୍ତ୍ରୀର ସ୍ତନକୁ ଦବାଇବା, ତାଙ୍କ ଗୁପ୍ତାଙ୍ଗକୁ ଆଉଁସିବା ଓ ତାଙ୍କ ଓଠ ଉପରେ କିସ୍ କରିବା, ଏହା ମହିଳାଙ୍କୁ ଅଧିକ ଉତ୍ତେଜିତ କରିଥାଏ। ଯେଉଁ ମହିଳାର ଗୁପ୍ତାଙ୍ଗ ଅଧିକ ଢିଲା ହୋଇଥାଏ, ତେବେ ଶାରୀରିକ ସମ୍ପର୍କ ବନାଇବା ସମୟରେ ତାଙ୍କ ଗୁପ୍ତାଙ୍ଗରୁ ବିଭିନ୍ନ ପ୍ରକାରର ଆବାଜ ଆସିବାକୁ ଲାଗେ। ବଞ୍ଚିଥିବା ଲୋକକୁ ତଳକୁ ଖସାଇବାରେ ଓ ମରିଯାଇଥିବା ଲୋକକୁ ଉପରକୁ ଉଠାଇବାରେ ଲୋକମାନେ ଏଠି ଅଲଗା ପ୍ରକାରର ଏକତା ଦେଖାଇଥାନ୍ତି। ନିଜର ଭଲ ଓ ସଚ୍ଚୋଟ ଗୁଣ ଉପରେ ଏତିକି ଭରସା ନିଶ୍ଚିତ ରଖନ୍ତୁ କି ଯିଏ ବି ଆପଣଙ୍କୁ ହରେଇବ, ଗୋଟେ ଦିନ ବହୁତ କାନ୍ଦିବ। ଭାବନା ଭଲ ରଖନ୍ତୁ, ଲୋକମାନେ ଆପେ ଆପେ ଭଲ ଲାଗିବାକୁ ଲାଗିବେ ଓ ଚରିତ୍ର ଭଲ ରଖନ୍ତୁ, କାମ ଆପେ ଆପେ ଠିକ୍ ହେବାକୁ ଲାଗିବ। ଯେଉଁ ମହିଳାଙ୍କ ଗୁପ୍ତାଙ୍ଗରେ ଅଧିକ ଗରମ ଥାଏ, ତେବେ ସେ ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ବଳ ପ୍ରୟୋଗ କରିଥାନ୍ତି ଓ ଅଧିକ ଉତ୍ତେଜନା କାରଣ ପାଇଁ 5ରୁ 7 ମିନିଟ ଭିତରେ ପୂରାପୂରି ସନ୍ତୁଷ୍ଟ ହୋଇଯାଇଥାନ୍ତି। ମନୁଷ୍ୟ କେତେ ବି ଯତ୍ନ କରି ନିଅନ୍ତୁ ନା କାହିଁକି, କିନ୍ତୁ ଅନ୍ଧାରରେ ଛାୟା, ବୃଦ୍ଧ କାଳରେ କାୟା ଓ ଅନ୍ତ ସମୟରେ ମାୟା କାହାର ସାଥ ଦେଇନଥାଏ।